ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ତିତାନୀ। ଆଜି ଆମେ ବହୁତ ସୁନ୍ଦର ଗୋଟେ ବାସ୍ତୁ ଗଛ ଦେଖିବା, ଲକି ବାମ୍ବୁ। ଲକି ବାମ୍ବୁ କେମିତି ତାକୁ କଟିଂ କରିକି ଲଗେଇବା ଆଉ ତା ଦେହରେ କ'ଣ ଖତ, ସାର, ଫର୍ଟିଲାଇଜର ଦେବା, ଯାହାଫଳରେ କି ଗଛ ମଧ୍ୟ ସୁନ୍ଦର ଆଉ ହେଲ୍ଦି ରହିବ ଆଉ ଗ୍ରୋଥ୍ ମଧ୍ୟ ଭଲ କରିବ। ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ଏ ଗଛରେ ଏମିତି ଗୋଟେ ଚମତ୍କାର ଅଛି, ଗଛ ଘର ଆଗରେ ଲଗାଇଲେ ସକାରାତ୍ମକ ଉର୍ଜା ଘରକୁ ପ୍ରବେଶ କରିଥାଏ ଆଉ ବାତାବରଣକୁ ମଧ୍ୟ ଶୁଦ୍ଧ ରଖିଥାଏ, ସୌଭାଗ୍ୟ ମଧ୍ୟ ଘରକୁ ଆଣି ଦେଇଥାଏ। ଲକି ବାମ୍ବୁ ଗୋଟେ ପୁରା ନ୍ୟାଚୁରାଲ ଗଛ। ଏଇ ଗଛ ଘର ଆଗରେ ଜରୁରୀ ଲଗାନ୍ତୁ। ଏ ଗଛ ଘର ଆଗରେ ଜରୁରୀ କାହିଁ ଲଗାନ୍ତି ନା, ଇଏ ଘରକୁ ସକାରାତ୍ମକ ଉର୍ଜା ଦେଇଥାଏ ଆଉ ସୁରକ୍ଷା ମଧ୍ୟ ଦେଇଥାଏ। ଘରର ସବୁ ନେଗେଟିଭ ମଧ୍ୟ ପଳାଇଥାଏ, ପଜିଟିଭ ମଧ୍ୟ ସବୁ ଆସିଥାଏ। ଯେଉଁ କାମ ଆପଣମାନେ କରିବାକୁ ଚାହୁଁଛନ୍ତି, ସେ କାମ ଯଦି ନ ହେଇଥାଏ, ତାହେଲେ ଏଇ ଗଛ ଯଦି ଆପଣ ଘରେ ଲଗାଉଛନ୍ତି ଘର ଆଗରେ, ତାହେଲେ ଶୁଭ ମଧ୍ୟ ହେଇଥାଏ। ଆକୁ ଆମେ ଆଜି ପୁରା ଭଲସେ କୋଡ଼ାଖୁସା କରିକିରି କ'ଣ କ'ଣ ସଏଲ୍ ମିଡ଼ିଆ ଦେବା ଆଉ ଏ ଗଛ କଟିଂ କରିକି ନୂଆ ଗଛ କେମିତି ଲଗାଇବା, ଚାଲନ୍ତୁ ଦେଖିବା। ତାକୁ ଖୋଡ଼ାଖୁସା ଏମିତି କରି ନେବା। ଆଉ ଯଦି 2 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି ଗଛ, ତାହେଲେ ତାକୁ ରିପୋର୍ଟିଂ ତୁରନ୍ତ କରିଦିଅନ୍ତୁ। ଆଉ ଚେର ଗୁଡ଼ା ବହୁତ ଶୀଘ୍ର ମାଡ଼ି ଯାଇଥାଏ, ଯାହାଫଳରେ କି ତା ମୂଳକୁ ଅକ୍ସିଜେନ୍ ଯାଇପାରିନଥାଏ ଆଉ ପାଣି ମଧ୍ୟ ପାସ୍ କରିନଥାଏ। ସେଥିପାଇଁ କି ଗଛ ରୁଟ୍ ବାଉଣ୍ଡ ହେଇକରି ମଧ୍ୟ ଆସ୍ତେ ଆସ୍ତେ ମରିଯାଇଥାଏ। ଏଇ ଗଛ ପାଣିରେ ମଧ୍ୟ ଗ୍ରୋ ହୋଇଥାଏ ଆଉ ମାଟିରେ ମଧ୍ୟ ଲଗେଇଲେ ବହୁତ ସୁନ୍ଦର ଗ୍ରୋଥ ମଧ୍ୟ କରିଥାଏ। ଆଉ ଯେକୌଣସି ଫର୍ଟିଲାଇଜରଟା ଦେଲେ ତା ମାସେ ପରେ ଅନ୍ୟ ଫର୍ଟିଲାଇଜର ଗୋଟା ଦେବେ, କାରଣ ସେଇ ଫର୍ଟିଲାଇଜରକୁ ବାରମ୍ବାର ଦେବେ ନାହିଁ। ରୁଟ୍ ବାଉଣ୍ଡ ହେଇନି, ତାହେଲେ କିଛି ମାଟି ଆପଣମାନେ କାଢ଼ି ନିଅନ୍ତୁ। ମାଟି କିଛି କାଢ଼ିକିରି ତାପରେ ଆପଣ କ'ଣ ସଏଲ୍ ମିଡ଼ିଆ ଦେଇକିରି ତାପରେ ସେଇ ମାଟିଟାକୁ ପଛରେ ଦେଇଦିଅନ୍ତୁ। ଏଇ ଯେଉଁ ଗଛ ଆପଣମାନେ ପାଣିରେ ଲଗାଉଛନ୍ତି, ଥରେ ସେ ପାଣିକି ଚେଞ୍ଜ କରନ୍ତୁ। ଆଉ ବିଶେଷ କରି କାଚ ପାତ୍ରରେ ଲଗାଇଲେ ବହୁତ ବଢ଼ିଆ ହେଲ୍ଦି ହେଇଥାଏ ଗଛ। ଆଉ ଚେର ବାହାରିଲେ କାଚ ପାତ୍ରରେ ଶୀଘ୍ର ଦେଖାଯାଇଥାଏ। ଏଇ ସାଇଜରେ ଗଛକୁ ଏମିତି କଟିଂ କରିନେବା। କଟିଂ କରି କେମିତି ନୂଆ ଗଛ ପ୍ରସ୍ତୁତ କରିବା, ଚାଲନ୍ତୁ ଦେଖିବା। ଗଛ କାଟିଦେଲେ ବହୁତ ବଢ଼ିଆ ଗ୍ରୋଥ ମଧ୍ୟ କରିଥାଏ। ଯେଉଁ ପଟଟା ଆମେ ନେଇଛେ, ଏତିକି ଅନୁସାରେ ଆମେ ଆକୁ କଟିଂ କରିନେବା ଆଉ ତାଠାରୁ ଛୋଟ ସାଇଜରେ ମଧ୍ୟ କିଛି କଟିଂ କରିନେବା। ଆଉ ପତ୍ରକୁ ଏଇଭଳି ଭାବରେ ଆମେ ଛଡ଼େଇ ନେବା ଆଉ ତାକୁ ଏଇ ସାଇଜ ମଧ୍ୟ କରିନେବା। ଦେଖନ୍ତୁ, ଆଠାରୁ ଆଉ ଟିକେ ଛୋଟ ସାଇଜରେ ମଧ୍ୟ କରିବା। ଏଇଭଳିଆ ଗୋଟେ ପ୍ଲାଷ୍ଟିକ ଏଇଭଳି ଭାବରେ ଆକୁ ସାଇଜ କରିକି ଚାରିପଟରେ ଏମିତି ଦେଇଦେବେ। ଏଇଭଳି ଭାବରେ ଆପଣମାନେ ଆଧରେ ଯେଉଁ ପ୍ଲାଷ୍ଟିକଟା ଦେଇକରି ଏମିତି ତାରରେ ବାନ୍ଧି ନେବେ। ଏମିତି ଯେଉଁ ଗୋଟେ ଷ୍ଟେପ୍ ନେଲେ, ତାପରେ ଆଉ ଗୋଟେ ଷ୍ଟେପ୍ ଏଇଭଳିଆ ନେବା। ଏମିତି କରିକିରି ଆଉ ଗୋଟେ ରାଉଣ୍ଡ ଆମେ ଏମିତି ବାନ୍ଧି ନେବା। ଏଇଭଳି ଭାବରେ ନାଲି କପଡ଼ା ଗୁଡ଼େଇ ଦେବେ। ନାଲି କପଡ଼ା ଗୁଡ଼େଇଲେ ବହୁତ ଶୁଭ ହୋଇଥାଏ। ଆମ କାଚ ପାତ୍ରରେ ଏଇଭଳି ଭାବରେ ରଖିଦେବା। ଆପଣମାନେ ଯଦି ନୂଆ ଗଛ କରିବାକୁ ଚାହୁଁଛନ୍ତି, ତାହେଲେ ଏଇଭଳି ଭାବରେ ଆପଣମାନେ 15 ଦିନ ଭିତରେ ବହୁତ ସୁନ୍ଦର ତାର ବ୍ରାଞ୍ଚ ପଳେଇ ଆସିବ। ଆପଣ ନୂଆ ଗଛ ପ୍ରସ୍ତୁତ କରିପାରିବେ। ଏମିତି ଯଦି ଟେବୁଲ ଉପରେ, ଡାଇନିଂରେ ରଖୁଛନ୍ତି, ଆପଣଙ୍କ ଘର ଶାନ୍ତିପୂର୍ଣ୍ଣ ଉଜ୍ଜଳ କରିଥାଏ, ବାତାବରଣକୁ ଶୁଦ୍ଧ ରଖିଥାଏ ଆଉ ଟଙ୍କା ପଇସାର ଆଗମନ କରିଥାଏ। ଯେଉଁଟା ସବୁ କଟିଂ କଲେ କ'ଣ ଫଞ୍ଜିସାଇଡ଼ ଲଗେଇବା ଆଉ ତା ଦେହରେ କ'ଣ ସଏଲ୍ ମିଡ଼ିଆ ଆଉ ଫର୍ଟିଲାଇଜର ଦେବା, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଯେଉଁଗୁଡ଼ା ଆମେ କଟିଂ କଲେ, ଫଞ୍ଜିସାଇଡ଼ରେ କିଛି ଆମେ ଟିକେ ପାଣି ମିଶାଇକରି ସେଇ ଜାଗାରେ ଏଇଭଳି ଭାବରେ ଲେପ ଦେଇଦେବା, ଯାହାଫଳରେ କି ଆଉ କୌଣସି ଫଙ୍ଗସ୍ ଲାଗିବନି କି ଗଛ ଏତେ ଖରାପ ହେବନି। ତାପରେ ଆମେ କିଛି ନିମ୍ ଖଲି ଦେବା। ନିମ୍ ଖଲି ଦେଲେ ଆଉ କୌଣସି ଉଇ କିମ୍ବା ଫଙ୍ଗସ୍ ଲାଗିବ ନାହିଁ। ତାପରେ ଆମେ କ'ଣ ଦେବା? କ୍ୟାଲସିୟମ ପାଉଡ଼ର କିଛି ଦେବା। ଦେଖନ୍ତୁ, କ୍ୟାଲସିୟମ ପାଉଡ଼ର ଦେଲେ ଗଛ ବହୁତ ସୁନ୍ଦର ହେଲ୍ଦି ରହିବ ଆଉ ଗ୍ରୋଥ ମଧ୍ୟ ବହୁତ ସୁନ୍ଦର କରିବ। ଭାବରେ ଅଣ୍ଡା ଖୋଳ ଆଉ ଚାହା ପତି ଏଇଭଳି ଭାବରେ ଶୁଖେଇକିରି ଗୁଣ୍ଡ କରି ଆପଣମାନେ ଦେଇପାରିବେ, ନହେଲେ ଓରିଜିନାଲ ଚାହାପତି ଆପଣମାନେ ଦେଇପାରିବେ। ଆମେ ଯେଉଁ ମାଟି ସବୁ କାଢ଼ିଥିଲେ, ସେ ମାଟିକି ତା ଉପରେ ମଧ୍ୟ ଏମିତି ଦେଇଦେବା। ଯେଉଁ ଫଞ୍ଜିସାଇଡ଼ ଲେପ ଆମେ ଏମିତି ଦେଉଥିଲେ, ସେ ଫଞ୍ଜିସାଇଡ଼କି ଏ ପାଣିରେ ଏମିତି ଆମେ ଗୋଳେଇ ଦେଲେ, ଦେଇଦେବେ, ଯାହାଫଳରେ କି କୌଣସି ଆଉ ଫଙ୍ଗସ୍ ଲାଗିବନି, ଗଛ ମଧ୍ୟ ହେଲ୍ଦି ରହିବ, ହରାଭରା ରହିବ, ସୁନ୍ଦର ଗ୍ରୋଥ୍ କରିବ। ଆପଣମାନେ ଯଦି ଲକି ବାମ୍ବୁ ଗଛ ଲଗାଉଛନ୍ତି, ତାହେଲେ ପୂର୍ବ ପଟ ଘର ଆଗରେ ରଖନ୍ତୁ। ଏଇ ପ୍ରୋସେସରେ ଆପଣମାନେ ଗଛ ଲଗାନ୍ତୁ ଆଉ ନୂଆ ଗଛ ପ୍ରସ୍ତୁତ କରନ୍ତୁ। ଛୋଟ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି କେଉଁଠି ଭୁଲ ଥାଏ, ମୋତେ କ୍ଷମା କରିବେ। ଯଦି କିଛି ଏଥିରୁ ଇନଫର୍ମେସନ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟରେ ଜଣାଇବେ। ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ, ନୂଆ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଭଲରେ ଥାନ୍ତୁ। ଜୟ ଜଗନ୍ନାଥ।